ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ଅନେକ ଯୋଜନା ପ୍ରକଳ୍ପ ନାଁରେ ମଧ୍ୟ ପାଣି ଭଳି ବହିଯାଉଛି ଅର୍ଥ। ହେଲେ କେନ୍ଦୁଝର ପାଟଣା ପିଛୁଳାବେଡ଼ାରେ ବାଟ ହୁଡ଼ିଛି ବିକାଶ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ନା ଏଠି ରାସ୍ତା ଅଛି ନା ପିଇବାକୁ ପାଣି। କେମିତି ଭାଗ୍ୟକୁ ଆଦରି ପଡ଼ିଛନ୍ତି ବେଙ୍ଗେଇ ସାହି ବାସିନ୍ଦା, ଦେଖନ୍ତୁ ଏଇ ରିପୋର୍ଟ।
କେନ୍ଦୁଝର ପିଛୁଳାବେଡ଼ା ଗାଁର ବେଙ୍ଗେଇ ସାହି। ଗାଁରେ ପହଞ୍ଚିଲେ ଆପଣ ବୁଝିଯିବେ ଲୋକେ କେତେ ସୁବିଧାରେ ଅଛନ୍ତି। ଘଞ୍ଚ ଜଙ୍ଗଲ ମଝିରେ ଅଙ୍କା ବଙ୍କା ଅଣଓସାରିଆ ପଥୁରିଆ ରାସ୍ତାରେ ଯାତାୟାତ କରନ୍ତି ଲୋକ। ପଞ୍ଚାୟତରୁ ଚାଉଳ ଭତ୍ତା ଟଙ୍କା ଧରି ବୃଦ୍ଧ ବୃଦ୍ଧା ହିତାଧିକାରୀ ବହୁ କଷ୍ଟରେ ଫେରନ୍ତି ଗାଁକୁ। ଛାତ୍ରଛାତ୍ରୀ ବି ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ସବୁବେଳେ ବନ୍ୟଜନ୍ତୁଙ୍କ ଭୟ ଲାଗି ରହେ, ହେଲେ ଉପାୟ କିଛି ନାହିଁ। ଗାଁକୁ ଆମ୍ବୁଲାନ୍ସ ପଶିପାରେନି। ଗର୍ଭବତୀ ଏବଂ ରୋଗୀ 2 କିଲୋମିଟର ବୁହାହୁଅନ୍ତି ପାହାଡ଼ିଆ ରାସ୍ତାରେ। ସମସ୍ୟା ଏତିକିରେ ସରିନି। ଟାଇଁ ଟାଇଁ ଖରାରେ ମାଇଲ ମାଇଲ ବାଟ ଯାଇ ଚୁଆ ପାଣି ଆଣନ୍ତି ଲୋକ। ଆଉ ଦୂଷିତ ପାଣି ପିଇ ନାନା ରୋଗରେ ପଡ଼ନ୍ତି ଗ୍ରାମବାସୀ।
ଆମର ରାସ୍ତା ଦୀର୍ଘ 50 ବର୍ଷ ହେଲାଣି, ଆମେ ରାସ୍ତା ଏଠି ପାଇନୁ। ପିଇବା ପାଇଁ ପାଣିର ମଧ୍ୟ ଘୋର ଅସୁବିଧା ଅଛି। ଆଉ ଯେଉଁ ଯାତାୟାତ ପାଇଁ ରାସ୍ତା ଟୋଟାଲି ଅସୁବିଧା ଏବଂ ରୋଗୀ ହେଲେ ଆମେ ଖଟିଆରେ ବୋହି ନେଉଛନ୍ତି।
ଅସୁବିଧା ହେଲା ସେ ଏଇ ହୁଡ଼ିରେ ସାଇକେଲ ପାରେଇ ପାରେଇ ଯାଉଛୁ। ଆଉ
ଦେହ ଖରାପ ହେଲେ କେମିତି କଣ?
ଦେହ ଖରାପ ହେଲେ ସେ ପେସେଣ୍ଟକୁ ଖଟରେ ବୋହି ନଉଛୁ, ଆମ୍ବୁଲାନ୍ସ ଆସିଲେ ସେପଟୁ ଆସୁଛୁ। ଦେଉନଥିଲେ ପୁରା, ଆଉ ଥରେ କଷ୍ଟମଷ୍ଟ ଆମର ବନ୍ଧୁ ଲୋକନି କରେଇ ଦେଇଛନ୍ତି। ଆଉ
କଣ ପାଇଁ ଦଉନାହାନ୍ତି ଗାଁରେ ଝିଅ?
ରୋଡ ନାହିଁ ବୋଲି, ରୋଡ ନାହିଁ, ଘର ଦୁଆର ନାହିଁ ଭଲକିରି। ଏଠି ଆଉ କିଏ ଗାଡ଼ି ନା ଘୋଡ଼ା ଆସୁଛି ଯେ ସିମେଣ୍ଟ ରଡ ଆଣିକିନା କରିବେ ନା? ଚାଳ ଖପର ଘର ଏଇଗା କେତେ କଷ୍ଟରେ କରିଛନ୍ତି। ଟିକେ ଟିକେ ଆଜବେଷ୍ଟ ଛାଇଛୁ ଦିଟା ଦିଟା, ଯଦି ହୁଳ ପିଟିକି ଭାଙ୍ଗି ଦେଇଛନ୍ତି।
ରାସ୍ତା ନାହିଁ, ପାଣି ପାଇଁ ବି ଅସୁବିଧା। ରୋଗୀ ଯଦି ଜ୍ୱର ଆସିଲେ ଆଉ ଖଟରେ ବୋହିକି ନଉଛୁ। ବର୍ଷା ଦିନରେ ବହୁତ ପଡ଼ି ବି ହଉଛୁ ଗାଡ଼ିରେ ଗଲା ବେଳକୁ। ଛୁଆମାନେ ବି ସ୍କୁଲ ଗଲା ବେଳକୁ ପାଣି ଜମା ହଉଛି, ସ୍କୁଲ ବି ଯାଇପାରତେ ନାହିଁ। ଆଉ ରାସ୍ତା ହେଲେ ଆମେ ଟିକେ ଯାଇପାରନ୍ତୁ ଆଉ ଛୁଆମାନେ ବି ସ୍କୁଲ ଯାଇପାରନ୍ତେ। ଆଉ ଯୋଉ ଦେହ ଖରାପ ହେଲେ ବି ଗାଡ଼ି ଘରକୁ ଆସିଥାନ୍ତା।
ମୌଳିକ ସମସ୍ୟା ଲାଗି ରହୁଥିବାରୁ ଗାଁରୁ କେହି ଝିଅ ନେବାକୁ କିମ୍ବା ଦେବାକୁ ରାଜି ନୁହନ୍ତି। ଫଳରେ ଅନେକ ଯୁବକ ଯୁବତୀଙ୍କର ବିବାହ ହୋଇପାରୁନି। ସେପଟେ ସମସ୍ୟା ନେଇ ପଞ୍ଚାୟତଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଗଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ରାସ୍ତା ଏବଂ ପାଣି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଡିଓ।
ଆମେ ଯିବା ଆସିବା ରୋଗୀ ପାଇଁ, ରୋଗୀଟାକୁ ନେଲା ବେଳକୁ ଆମେ ଖଟିଆରେ ନେଇକରି ଯାଉଛୁ ରୋଡ଼କୁ। ଆମର ଗୋଟେ ହାଫ୍ କିଲୋମିଟର। ଆମର ବହୁତ ଦୀର୍ଘକାଳ ରହିଗଲାଣି। କେତେ ମାନେ ନେତାମାନଙ୍କୁ ଗୁହାରି କରି କରି ଆମକୁ କେହି ଆଉ ସାହାଯ୍ୟ କରୁନାହାନ୍ତି। ରାସ୍ତା ଖଣ୍ଡେ ବି ନାହିଁ କି ପାଣି ସୁବିଧା ବି ନାହିଁ। ଆମେ କୂଅ ଏଇଠୁ ଆମେ ନିଜେ ଖୋଳି କରି ପିଉଛୁ ଆଉ ବାଲି ଚୁଆ କରି କରି।
ସାହିଟା ସେମାନେ ଫ୍ରାଗମେଣ୍ଟେସନ ସାହିଟା, ମାନେ ଏଠି ଗୋଟେ ଘର, ସେଠି ଗୋଟେ ଘର, ସେଠି ଗୋଟେ ଘର କରିଛନ୍ତି। ଆଉ ସେଠି ଜଙ୍ଗଲ ଜମି ବି ଯାଉଛି ଆଉ ଅଲଗା କିଛି କିସମର ଜାଗା ଯୋଗୁଁ ସେଠି ରାସ୍ତା ଯାବତୀୟ ହେଇପାରୁନି। କିନ୍ତୁ ଆମେ ଯାହା ଦେଖିଲୁ ବର୍ତ୍ତମାନ ସରପଞ୍ଚ ସହିତ ଯେ ସେଟା ଗୋଟେ ସାଇଡ଼ରେ ତାଙ୍କ କନସର୍ନ ୱାର୍ଡ଼ ମେମ୍ବର ବି ସେଇ ତାଙ୍କ ଘର ପାଖରେ ବି ଥିଲେ ସିଏ ମୋ ସହିତ ବି। ଆଉ ସେ ଦେଖିଲେ ଗୋଟେ ସାଇଡ଼ରେ ଆମେ ତାକୁ ବଙ୍କେଇକି ସେ ରାସ୍ତା ନେଇ ହେଉ, ଯେଉଁଟାକି ଏମଜି ନରେଗାରେ ଆମେ ଅଲରେଡ଼ି ନେଇଯାଇଛୁ ଆଉ ତାକୁ ଯଥାଶୀଘ୍ର ଆମେ ରାସ୍ତା କରିବୁ।
ସମୟ ଗଡ଼ୁଛି, ନିର୍ବାଚନ ପରେ ନିର୍ବାଚନ ହେଉଛି, ହେଲେ ଭୋଟ ପାଇସାରିବା ପରେ କାହାରି ଦେଖା ମିଳେନି କି ଏ ଗାଁ ଲୋକଙ୍କର ଅବସ୍ଥା ବଦଳେନି। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।